ସାବଧାନ, ପୁଣି ମାଡ଼ି ଆସୁଛି କାଳବୈଶାଖୀ। ମୟୂରଭଞ୍ଜ ଭଳି ଦୁଇ ଜିଲ୍ଲାର ହଜାଇ ଦେବ ଚିହ୍ନବର୍ଣ୍ଣ। ଏବେଠୁ ସତର୍କ ହୋଇଯାଆନ୍ତୁ। ଘୋଟି ଆସିଲା, କରାଳ ରୂପ ଦେଖାଇବ, ଭାଙ୍ଗିବ, ଉଡ଼ାଇବ, ମାଟିରେ ମିଶାଇଦେବ। ମୟୂରଭଞ୍ଜରେ ପବନରେ 100 ଫୁଟ ଉପରେ ଉଡ଼ୁଥିଲେ ମଣିଷ। ପୁଣି କାଳବୈଶାଖୀ ନେଇ ମୟୂରଭଞ୍ଜ, ବାଲେଶ୍ୱରକୁ ଜାରି ହେଲା ୱାର୍ଣ୍ଣିଂ। ହଁ ଦର୍ଶକ ବନ୍ଧୁ, ଗତକାଲି ଯାଜପୁରରେ ଦେଖାଇଥିଲା କାଳବୈଶାଖୀ କରାଳ ରୂପ। ଆଉ ଜଜାତି ମହୋତ୍ସବକୁ ଭାଙ୍ଗିଲା, ପବନରେ ଉଡ଼ାଇ ନେଲା। ଦୋକାନ ବଜାର ସବୁକିଛି ରାସ୍ତାରେ ଉଡ଼ିଲା। ଯିଏ ଦେଖିଲେ ସିଏ ଭୟଭୀତ ହୋଇଗଲେ। ଏମିତିକି ଜୀବନ ବିକଳେ ଲୋକେ ମଧ୍ୟ ଧାଉଁଥିଲେ ବ୍ୟାନର ଧରି। କିନ୍ତୁ ଏହାରି ଭିତରେ ପୁଣି ଦୁଇ ଜିଲ୍ଲାବାସୀକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଲା। ପୁଣି ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ଦେଖାଇବ କରାଳ ରୂପ। ଖାଲି ମୟୂରଭଞ୍ଜ ଜିଲ୍ଲା ନୁହେଁ, ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କାଳବୈଶାଖୀ ତାଣ୍ଡବ ରଚିବ, ଛାରଖାର କରିଦେବ ମୟୂରଭଞ୍ଜ ଆଉ ବାଲେଶ୍ୱର ଜିଲ୍ଲାକୁ। ପୁଣି ପବନରେ ଉଡ଼ିବ ଗାଡ଼ି, ଉଡ଼ିବେ ମଣିଷ। ଏଥର ଭାଙ୍ଗିବ, କଚଡ଼ିବ, ଉଡ଼ାଇ ନେବ, ସବୁକିଛି ଛିନଛତ୍ର କରିଦେବ। କୁଆପଥର ବର୍ଷା ସହ କାଳବୈଶାଖୀ ରଚିବ ତାଣ୍ଡବ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ମାରିବ ବିଜୁଳି ଘଡ଼ଘଡ଼ି। ଏବେଠୁ ଦୁଇ ଜିଲ୍ଲାବାସୀ ସାବଧାନ ହୋଇଯାଆନ୍ତୁ। କୁଆପଥର ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆସନ୍ତା 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। କିନ୍ତୁ ଏହାରି ଭିତରେ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ଅନେକ ଜିଲ୍ଲାରେ। ଗତକାଲି ଯାଜପୁର ଆଉ ଭଦ୍ରକରେ ଦେଖିବାକୁ ମିଳିଥିଲା କାଳବୈଶାଖୀର ତାଣ୍ଡବ। ରାଜ୍ୟରେ ତାପମାତ୍ରା ବଢୁଛି, କିନ୍ତୁ କାଳବୈଶାଖୀ ଦେଖାଉଛି କରାଳ ରୂପ। ଆଜି ମଧ୍ୟ ସନ୍ଧ୍ୟା ହେଲା ମାତ୍ରେ କାଳବୈଶାଖୀ ରଚିବ ତାଣ୍ଡବ। ଦୁଇ ଜିଲ୍ଲାବାସୀ ସାବଧାନ ହୋଇଯାଆନ୍ତୁ। ମୟୂରଭଞ୍ଜ ଆଉ ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ତେବେ ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା, କୋରାପୁଟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ଆସନ୍ତାକାଲି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ। 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। 28 ତାରିଖ ପାଇଁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୁଆପଥର ବର୍ଷା ହେବ। ତେବେ ସତର୍କ ହୋଇଯିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଭାଗ। ବିଶେଷ କରି ଆଜି ସନ୍ଧ୍ୟା ସମୟରେ ହିଁ ମୟୂରଭଞ୍ଜ ଆଉ ବାଲେଶ୍ୱରରେ କୁଆପଥର ବର୍ଷା ସହ କାଳବୈଶାଖୀ ରଚିବ ତାଣ୍ଡବ। କରାଳ ରୂପ ଦେଖାଇବ ପୁଣି ମୟୂରଭଞ୍ଜ ଜିଲ୍ଲାରେ। ଯେମିତି ମୟୂରଭଞ୍ଜ ଜିଲ୍ଲାରେ 15 ମିନିଟରେ ସବୁକିଛି ଛାରଖାର କରିଦେଇଥିଲା, ଚିହ୍ନ ବର୍ଣ୍ଣ ହଜାଇ ଦେଇଥିଲା ମୟୂରଭଞ୍ଜ ଜିଲ୍ଲାର। ଏବେ ସେଭଳି କିଛି ତାଣ୍ଡବ ପୁଣି ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ରଚିବ ଆଉ ସବୁକିଛି ଛାରଖାର କରିଦେବ। ଉଡ଼ାଇ ନେବ ଘର ଦ୍ୱାର, ଉଡ଼ିବ ଗାଡ଼ି। ଏମିତିକି 100 ଫୁଟ ଉପରେ ଉଡ଼ିଥିଲେ ମଣିଷ, ପୁଣି ପବନରେ ଉଡ଼ିବେ ମଣିଷ, ଗାଡ଼ି, ଘର ଦ୍ୱାର। Bureau report, Odisha Bhaskar.